କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡିଆ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ବରାଡିଆ ଗ୍ରାମରେ ଜଣେ ବୟସ୍କ ବୃଦ୍ଧ, ଯାହାଙ୍କ ନାମ ନନ୍ଦକିଶୋର ମାଝୀ, ଯାହାଙ୍କ ବୟସ 85, ଆଜକୁ ପ୍ରାୟ 5ରୁ 6 ମାସ ହେଲାଣି ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ। ସେ ବାରମ୍ବାର ବରାଡିଆ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ରାଜକନିକା ବ୍ଲକକୁ ଆସୁଛନ୍ତି ଏବଂ ଶେଷରେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାକ୍ତନ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଜନଶୁଣାଣିରେ ଭେଟିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ। ନା ତାଙ୍କ କଥା କେହି ଶୁଣୁଛନ୍ତି, ନା କେହି ବୁଝୁଛନ୍ତି, ନା ତାଙ୍କୁ ତାଙ୍କର ଟଙ୍କା ଆଣିକି ତାଙ୍କ ଘରେ ଦେଇକି ଆସୁଛନ୍ତି। ବାଧ୍ୟ ହୋଇ ସେ ଆଜି ରାଜକନିକା ବ୍ଲକକୁ ଆସିଥିଲେ। ରାଜକନିକା ବ୍ଲକରେ ରହିଥିବା ମଣ୍ଡଳ ସାମାଜିକ ସୁରକ୍ଷା ବିଭାଗକୁ ଆସି ନିରାଶ ହୋଇକି ଫେରିଛନ୍ତି। ଖାଲି ନନ୍ଦ ମାଝୀ ନୁହନ୍ତି, ଆହୁରି ରାଜକନିକା ବ୍ଲକରେ ଅନେକ ବୃଦ୍ଧ, ବୃଦ୍ଧା, ବିଧବା ମହିଳା, ଭିନ୍ନକ୍ଷମମାନଙ୍କୁ ତୁରନ୍ତ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ରାଜକନିକା ବ୍ଲକ ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ରାଜକନିକା ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୁଅକୁ କାଲି ଦେଖେଇକି ସକାଳୁ ପଳେଇ ଆସିବୁ। ସୋମବାର ପର୍ଯ୍ୟନ୍ତ ଆଜି ତମେ ପଇସା ତମେ ତାହେଲେ ପଇସା କଥା କଣ? ଆଜି ମୋ ପୁଅ ହେଲା ଆସି ଟୋଟାଲ ମାନେ
ପରିଚୟ ଦେଲେ।
ନନ୍ଦକିଶୋର ମାଝୀ।
ଘର କୋଉ ଗାଁ?
ବରାଡ଼ିଆ।
କୋଉ ପଞ୍ଚାୟତ?
ବରାଡ଼ିଆ ପଞ୍ଚାୟତ।
କୋଉ ବ୍ଲକ?
ରାଜକନିକା ବ୍ଲକ।
କ'ଣ ପାଇଁ ଆଜି ବ୍ଲକକୁ ଆସିଛ? କ'ଣ ଅସୁବିଧା ହେଇଛି?
ଭତ୍ତା ମିଳୁନି। ଆଜି 5-6 ମାସ ହେଲାଣି। ବ୍ୟାଙ୍କକୁ ଯାଉଥିଲା, ଆଉ ଭତ୍ତା ଯାଉନି। ଆଉ ବ୍ଲକକୁ ଆସିନି 200 300। ଆଉ ଏଠିକି ଆସିନୁ, କଲେକ୍ଟର କତିକି ଆସିକି କହିଲେ ହଁ ମିଳିବ। ଆଉ କାହିଁ ଏପର୍ଯ୍ୟନ୍ତ ଭତ୍ତା ଯାଇନି।
ମାନେ ବର୍ତ୍ତମାନ ଚାହୁଁଛ କ'ଣ? କ'ଣ ଚାହୁଁଛ ବର୍ତ୍ତମାନ?
ଭତ୍ତା ଯାଉନି କ'ଣ ପାଇଁ ମୁଁ ଆଇଛି ସେଇଥିପାଇଁ।